ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ଆମର ମମି ଏପଟେ ପଳେଇଛନ୍ତି ଘିଅ ବାହାର କରିବା ଲାଗି। ମୁଁ ଗାଧେଇ ପୂଜା ସାରିଲିଣି, ଯାଉଛି ଖାଇବା ବନା ହେବ।
ଛାଡ଼ିବନି, ପୁଳେ ସମ୍ପୂର୍ଣ୍ଣ ଗଳି ପଇଲା ହେ।
ହାତରୁ ଏତେ କଷ୍ଟରେ ଛଡ଼େଇଥିଲି।
ଯାହାର ବି କେତେ ଲାଗିଛି ନା।
ଛାଡ଼ୁ।
ଇଏ ଏଠି ଚିମିଣିର ସେ ଯେଉଁ ଇଏ ପ୍ଲେଟ୍ରେ କ'ଣ ତା ଭିତରୁ କାଢ଼ିକି ସବୁ ସଫା କରୁଛନ୍ତି, କାରଣ ବହୁତ ସାରା ତେଲ ଲାଗିଥିଲା।
ତା ଭିତରେ ତେଲ ଅଛି, ତା ଭିତରେ ଏଇଟା ସଫା ହେଇଗଲା। ଦେଖନ୍ତୁ, ଏଇଟା ଭିତରେ କେତେ ତେଲ ପଶିଛି। ଆ ଭିତରେ ବି ପଶିଥିଲା, ସଫା କରିଦେଇଛନ୍ତି। ଏଇଟା ଭିତରେ ଦେଖନ୍ତୁ କେତେ ତେଲ, ଆକୁ ବି ସଫା କରିବେ। ଦେଖନ୍ତୁ, ଏଇଟା ଖୋଲା ହେଇଛି, ତା ଭିତର କେତେ ତେଲ ସବୁ ଲାଗିଛି। ମୁଁ ବାହାର ମୁଁ ସଫା କରିଦେଉଛି, କିନ୍ତୁ ବାକି ଭିତରଟା ମୋତେ ସଫା କରି ଖୋଲେ ଖାଲି ଆସୁନି ନା, ତ ସେଥିଲାଗି ସଫା ହେଇପାରୁନଥିଲା। ଇଏ ବି ସଫା କରିଦେଉଛନ୍ତି ମଝିରେ ମଝିରେ, ହେଲେ ବହୁତ ସାରା ତେଲ ଲାଗିଯାଉଛି ପୁରା। ଦେଖନ୍ତୁ, ବାହାରଟା କ୍ଲିନ୍ ଅଛି, କିନ୍ତୁ ଭିତରଟା ଟିକେ ଉଷ୍ଣ ଲାଗୁଛି। ହଉ ଚାଲନ୍ତୁ, ମୁଁ ଏଠି ରୁଟି କରୁଛି। ଏଠି ଆଳୁ ସିଝା ହେଇଯାଇଛି, ଏଠି ରୁଟି କରୁଛି, ବନେଇ ଦିଏ, ତାପରେ ଖାଇବା ପାଇଁ ଦେବି। ମମି ଆଉ ଇଏ ଚୁଡ଼ା ଖାଇବେ। ଚାଲନ୍ତୁ, ମୁଁ ରୁଟି କରିସାର। ଦେଖନ୍ତୁ, ଆଉ କେମିତି ପୁରା ପୋଛି ଦେଇଛନ୍ତି ସବୁ ଯାକ, ତେଲ ପୁରା ଛଡ଼େଇ ଦେଇଛନ୍ତି। କେତେ ତେଲ ଲାଗିଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଏଠି ଲେଗ୍ ପିସ୍ ମାନେ ଯେଉଁ ମ୍ୟାରିନେଟ୍ ହେଇକି ଫ୍ରିଜରେ ରହିବ, ତ ଭିନେଗାର, ଲୁଣ, ହଳଦୀ ପଡ଼ିକି ଗୋଳା ହେଇ ଥୁଆଯିବ। ଇଏ ଏପଟେ ମାଛ ଦେଉଛନ୍ତି, ମାଛ ତରକାରୀ ହେବ।
ରୋହି।
ଚାଲନ୍ତୁ ଯିବା, ରୋଷେଇବାସ କରିବା, ତାପରେ ଦେଖିବା କ'ଣ ହେଉଛି।
ମାଛ ନେଇକି ଆଇଲା ବେଳେ କହିଛି କଥା କମ୍ କହିବ ନା କଣ? ମାଛ ନେଇକି ଆଇଲା ମାଛ ଦୋକାନ କହିଛି କଥା କମ୍ କହିବ ନା କଣ? କଥା ଅଳ୍ପ କହିବାକୁ କହିଛି ବୋଧେ ଲାଗୁଛି ସେଇଭଳିଆ।
ପକା। ପକା।
କେତେ ହଳଦୀ ପକେଇବି? ହାତ ଦେଖାଉନ। ଚଳିବ? ଏ ଲେଗ୍ ପିସ୍ ଖାଲି ଧୁଆ ହେଇକି ହଳଦୀ ଗୁଣ୍ଡ ପଇଲା। ମାଛ
ମାଛ ଭଜା ହେଇକି ହଳଦୀ ଗୁଣ୍ଡ ପଡ଼ିଲା।
ମାଛ ଧୁଆ ହେଇକି। ଲୁଣ କେତେ? ଗୋଟେ ଚାମଚ ପକେଇବି, ହବ? ଏତିକି ନା ଆଉ ଦେବି? ଭିନେଗାର। ଲୁଣ, ହଳଦୀ, ଭିନେଗାର ଗୋଳା ହେଇକି ନା ରହିବ ସନ୍ଧ୍ୟା ପର୍ଯ୍ୟନ୍ତ ନା, ରାତିକି ମାନେ ଫ୍ରାଏ ହେବ, ଲେଗ୍ ପିସ୍ ଫ୍ରାଏ, ମାଛ ତରକାରୀ ହେବ। ଚାଲନ୍ତୁ, ତାକୁ ରଖିଦେବା ଏବେ, ଇଏ ଫ୍ରିଜରେ ରହିବ ମ୍ୟାରିନେଟ୍ ହେବା ଲାଗି।
ସେପଟେ ସବୁ ଗୋଳା ହେଇକି ଫ୍ରିଜରେ ରହିଗଲା। ଏପଟେ ମାଛ ଭାଜି ସାରିକି ଏପଟେ ମସଲା କଷୁଛି, ମାଛ ତରକାରୀ କରିବି, ରାତିକି ଫ୍ରାଏ ଖିଆ ହେବ।
ମାନେ ଇଏ କରିବାଟା ବହୁତ କଷ୍ଟ।
ମାଛ ତରକାରୀ ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ଏପଟେ ମୋର 4ଟା ବେଳେ ହେଇଗଲା, ଘର ପୋଛାପୋଛି କାମ ଷ୍ଟାର୍ଟ କରିଦେଇଛି। ଘର ପୋଛା ସାରିକି ଟିକେ ଛାତ ଉପରକୁ ପଳେଇ ଆସିଥିଲି, କାରଣ ଏ ଫୁଲ ଗଛ ସଜାଡ଼ିବାର ଥିଲା। ଫୁଲ ଗଛ ସଜାଡ଼ିବି, ତାପରେ ଯିବି ସନ୍ଧ୍ୟା ଦିଆହେବ।
ବାପା ସେଦିନ ମୋତେ କହୁଥିଲେ, କହିଲେ ତମେ ମେସିନ୍ ନେଇଯାଉନ, ମୁଁ କହିଦେବି ଏଇନାକେ ସାଙ୍ଗେ ସାଙ୍ଗେ। ସେଇଠି ମେସିନ୍ ବାଲାକୁ ଠିଆ ହେଇଥିଲା, ତାକୁ କହିଦେଲେ ମିର୍ଜାପୁର ପୋଲ ଉପରେ ଯୋଉ ଛକ ପୋଲ ଉପରେ।
ହଁ। ହଁ।
ହେଲେ ସେ ସାଙ୍ଗେ କହିଲେ, ହଁ, ମୋତେ କହିବ, ମୁଁ ଚାଲିଯିବି। ହେଲେ ବାଟ ଫିଟିଲେ।
ହଁ ବା, ବାଟ ସିନା ଫିଟିଲେ।
ସିଏ ଏତେ ବାଟ ଆସିବ ଗାଡ଼ି ନେଇକିରି।
ହଁ, ତାପରେ ସେ ଏପଟ ଲୋକ ଦେଖିଲେ ଆସିବ ନା, ଏକାଥରେ ବହୁତ ଲୋକଙ୍କର ହେଲା, ପଶିଗଲା, କାଟି କୁଟି ଦେଇ ପଳେଇଲା।
ପଳେଇ ଆସିଲୁ ଟିକେ ପକୁଡ଼ି କହିଲେ ଖାଇବା ଲାଗି। ଦେଖିଲା ବେଳକୁ ପକୁଡ଼ି ଇଚ୍ଛା ହେଲାନି। ମୁଁ ଚାଲ ବାଇଗଣୀ ଛାଣିଦେବା, ଖାଇବା। ଏଠି ବାଇଗଣୀ କଟା ହେଉଛି, ଛଣା ହେବ, ଖିଆ ହେବ। ବାଇଗଣୀ ସେମିତି ସିମ୍ପଲ୍ସ, ଖାଲି ଜିରା, ଯେଉଁ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ବେସନ, କର୍ଣ୍ଣଫ୍ଲୋର୍ ଟିକେ ପଡ଼ିକି ଛଣା ହେବ।
ବେସନ, କର୍ଣ୍ଣଫ୍ଲୋର୍, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ବେସନ 4 ଚାମଚ, ଲୁଣ ସ୍ୱାଦ ଅନୁସାରେ। ଆଉ ଟିକେ ପକଉନ। ବ୍ଲାକ୍ ସଲ୍ଟ ଅଳ୍ପ ଟିକେ ପକେଇବେ, ହାଫ୍ ଚାମଚ ପରିକା। ବାଇଗଣୀ ତିଆରି ହେବ ପାଇଁ ଲଙ୍କା ଗୁଣ୍ଡ, ତା ସହିତ ଟିକେ ଜୁଆଣି ଆଉ ଟିକେ ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ବି ସେ ଗୋଟେ ଚାମଚ ଭଳିଆ ପକେଇଦେବେ। ଜୁଆଣି ଅଳ୍ପ ଟିକେ, ହାଫ୍ ଚାମଚ ପରିକା। କ୍ରସ୍ କଲନି ହାତରେ, ତେବେ କ୍ରସ୍ କରି ପକେଇବେ, ଫ୍ଲେଭରଟା ଅଧିକ ଆସିବ। ତାକୁ ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଜଷ୍ଟ ପକେଇବେ, ଗୋଟେ ଚୁଟକି ଟାଇପ୍ର, ଗୋଟେ ଚୁଟକି ଟାଇପ୍ର ହଳଦୀ ଗୁଣ୍ଡ ପକେଇବେ ଅଳ୍ପ ଟିକେ। ପାଣି ଦେଇ ଭଲକି ଗୋଳେଇ ଦେବା। ବାଇଗଣଟା କଟା ହେଇକି ରେଡ଼ି ହେଇଯାଇଛି। ତାରେ ଡିପ୍ କରି ଛାଣିବା। ଏଥିରେ ଅଳ୍ପ ଟିକେ ତେଲ ଥିଲା, ମୁଁ ଆଉ ଟିକେ ତେଲ ପକେଇଦେବି ତା ଦେହରେ। ଏଠି ମୋର ବାଇଗଣ ଧୁଆ ଧୋଇ ହେଇକି ରେଡ଼ି। ଏଠି ବେସନ ପୁରା ଗୋଳା ହେଇକି ରେଡ଼ି। ଆଉ ଯେ ବ୍ଲାକ୍ ସଲ୍ଟଟା ପକେଇବେ, ତାର ଟେଷ୍ଟଟା ମାନେ ଅଲଗା ଆସିବ, ବହୁତ ଟେଷ୍ଟ ଲାଗିବ। ମୋତେ ବହୁତ ଭଲ ଲାଗେ। ବାକି ଆପଣମାନେ ଯଦି ଖାଆନ୍ତି ତ ପକେଇବେ, ନହେଲେ ଖାଲି ନର୍ମାଲ ଲୁଣ ପକେଇଲେ ବି ଚଳିବ। ଏବେ ହେଇଗଲା, ୟାକୁ 10 ମିନିଟ୍ ରଖିଦେବେ। 10 ମିନିଟ୍ରେ ତେଲ ବି ଆମର ଗରମ ହେଇଯାଇଥିବ। ତାପରେ ବାଇଗଣ ଡିପ୍ କରି ଛାଣିବେ। ଏଠି ମୋର ଚାହା ରେଡ଼ି ହେଇଯାଇଛି। ତାପରେ ବାଇଗଣୀ ଆମର ରେଡ଼ି ହେଇଗଲା ପରେ ଆମେ ଖାଇବା। ତେଲ ବସେଇ ଦେଇଛି, ଖାଲି ଗରମ ହେଇଯିଲା ପରେ ଆମେ ଛାଣିବା। ଚାଲନ୍ତୁ ଦେଖିବା। ଆଜି ତ ବୁଧବାର, ସିଆଡ଼େ ସବୁ ଲିପା ଲିପି ହେଇଯାଇଛି, ଖାଲି ରାତିରେ ଚିତା ପଡ଼ିବ। ମମି ଚାଉଳ ବାଟୁଛନ୍ତି, ତାପରେ ଚିତା ପଡ଼ିବ। ଦେଖନ୍ତୁ, ଏଠି ଲିପା ହେଇଯାଇଛି। ଆଉ ଟିକେ ଏଇଟା ତ ମୋର ଆଗ ଚିତା ଅଛି। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଆକାଶଟା କେତେ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ରେଡ୍ ରେଡ୍ ଦେଖାହେଉଛି, ତା ସହିତ ଗେଣ୍ଡୁ ଫୁଲ, ଆହା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଫୁଲ ବାକି ଆଜି ତୋଳା ହେଇକି ନିଆ ହେଇଯାଇଛି। କାଲି ଯେହେତୁ ଗୁରୁବାର ପୂଜା ହେବ। ଚାଲନ୍ତୁ ଯିବା, ଦେଖିଦେବି ସେପଟରେ ବି ଲିପା ହେଇଯାଇଛି, ଚିତା ପଡ଼ିବ। ହଁ, ଆସୁଛି। ମମି ଏଠି ଚାଉଳ ବାଟୁଛନ୍ତି। ଏପଟେ ବି ଲିପା ହେଇଯାଇଛି। ମୋ ବାପା କୁଆଡ଼େ ଯାଇଛନ୍ତି? ଚୁଲି ଫୁଲି ବି ସବୁ ଲିପା ହେଇଯାଇଛି କାଲି ଗୁରୁବାର ଲାଗି। ଘର ହରିଆ ବି ପୋଛାପୋଛି ସରିଯାଇଛି, ସବୁ କାମ ସରିଯାଇଛି, ଖାଲି ଚିତା ପଡ଼ିବ। ତାପରେ ରାତିରେ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନିବ ରାତିରେ। ଏଇଠି ଛାଣିବା ଷ୍ଟାର୍ଟ କଲେଣି, ଦେଖନ୍ତୁ। ଏଇଭଳି ଡିପ୍ କରିକି ଛାଣିବେ, ତାପରେ ରେଡ଼ି ହେଇଯିବ ଆମର ବାଇଗଣୀ। ବେସନଟା ପାଣିଆ କରିବେନି, ଦେଖନ୍ତୁ ବାଇଗଣରେ କେମିତି ଲାଗିକି ରହୁଛି, ତ ସେଇପରିକା ବେସନଟା କରିବେ। ଟିକେ ମାନେ ବହଳିଆ ମୋଟା କରିବେ ତ ଭଲ ହେବ। ଦେଖନ୍ତୁ କଢ଼େଇରେ କେମିତି ହେଉଛି। ଆଉ ପକଉନ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଏଇଟା କହିବେ ଏଇଟା କ'ଣ।
ମମି କରିଦେଇଛନ୍ତି ସତ୍ୟାନାଶ। ମୋତେ କମେଣ୍ଟରେ ଲେଖିବେ ଏଇଟା କ'ଣ ନା, ତାପରେ ମୁଁ ଜଣେଇବି ଏଇଟା କ'ଣ ନେକ୍ସଟ ବ୍ଲଗ୍ରେ। କିନ୍ତୁ ଏ ଜିନିଷଟାର ହେଇଗଲା ସତ୍ୟାନାଶ। ହଁ ନା ଧନ? ଏଇଟା ହବାର ବି ଗୋଟେ କାରଣ ଅଛି, ସେଇଟା ବି ମୁଁ ନେକ୍ସଟ ବ୍ଲଗ୍ରେ କହିବି। ରଖିଦେବା। ଏପଟେ ଦେଖନ୍ତୁ, ମୋର ବାଇଗଣ ରେଡ଼ି ହେଇଗଲାଣି।
ହେଇଗଲାଣି, ଆଣ ପେପର କାଢ଼ିବି ତାକୁ।
ଏଠି ବାଇଗଣୀ କରୁ କରୁ ଟିକେ ବ୍ୟାଟରଟା ବଳିଲା, ତ ସେଥିଲାଗି ଏଠି ଆଳୁ ଦୁଇଟା ପକେଇ ଦେଇଛୁ ଆଉ ଗୋଟେ ପିଆଜ। ଏଇଟା ପିଆଜର ବନେଇଛି, ମୁଁ ଆଉ କେବେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଇଟା ଆଳୁର। ନେବେ କଲି କ'ଣ ମୋ ଠାରୁ ତମେ ଚାଲାକି। ଏବେ ସାଙ୍ଗେ ସାଙ୍ଗେ କଲି। ଫଟୋ ଉଠଉଥିଲି, ସିଏ ବି ରହିବନି ନା, ଯେଉଁ ଗପୁନି ପଛରେ କହିବି କଟିଯିବ। ଦିଅ ଖାଇଦିଅ।
ଚୁମଟା ଚୁମଟି କର।
ଯେଉଁଦିନ ଟେଷ୍ଟ ହୁଏ ସେଦିନ ଟିକେ କମେ। ଆଉ ରୁଟି ସାଙ୍ଗରେ ଚିକେନ। କ'ଣ ଏଇଟା ବା କ'ଣ ଚିକେନ? ମୁଁ ନେବିନି, ମୁଁ ପିଆଜ ନେବିନି।
ଫଟୋ ଉଠେଇବା କଥା କହୁଛି।
ମୁଁ ଫଟୋ ଉଠେଇ ସାରିଛି।
ଆଉ ଥରେ ଉଠା।
ପିଆଜ ଥୋଇକି ବା ଉଠେଇଲି।
ଓହୋ।
ଆଉ ଥରେ ପିଆଜ ଥୋଇକି ଉଠା, ସେ ଦେଖିନି।
ଓହ, ମୋ ଥାଇ ଟିକେ ଜଗ, ମୁଁ ଏକ ଆସିଥାନ୍ତି।